ନିବାସାୟ ନିତ୍ୟାୟ ପରମାତ୍ମନେ।
କେଟା ବନ୍ଦ କରିବୁ ନା?
ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏ ଯେଉଁ କଥା ନିଶ୍ଚିତ ଭାବରେ ସଂସାରରୁ ତରିଯିବାର କଥା। ଏବଂ ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଶୁକ ପରୀକ୍ଷିତଙ୍କର ଏଇ ଯେଉଁ ଦିବ୍ୟ ବାଣୀ, ଯେଉଁ ଦିବ୍ୟ କଥା, ତାକୁ ଶ୍ରବଣ କରିବା ଦ୍ୱାରା ବାସ୍ତବରେ ସଂସାରର ପ୍ରମାଦ ଲାଗେନି। ଆଉ ଭାଗବତମ, ସଂସ୍କୃତ ଭାଗବତମ କହିଲେ କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ ଶ୍ରୀମଦ୍ ଭାଗବତୀ ବାର୍ତ୍ତା କଳୌ କିରେଣ ଭାସିତମ୍। କାଳ ବ୍ୟାଳ ମୁଖଗ୍ରାସ ତ୍ରାସ ନିର୍ନାଶ ହେତବେ, କାଳ ରୂପକ ବ୍ୟାଳ ଅର୍ଥାତ ସର୍ପ ଆ କରିକି ରହିଛି ସମସ୍ତଙ୍କୁ ଆକ୍ରମଣ କରିବା ପାଇଁ, ଏବଂ ତାର ତ୍ରାସ ଯଦି ପ୍ରାପ୍ତ ହୁଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ହେବ। ତେଣୁ ସେ ଭିତରେ ଯେମିତି ଆମେ ପଡିବାନି, କାଳ ରୂପକ ବ୍ୟାଳର ଗ୍ରାସର ତ୍ରାସ ଆମମାନଙ୍କୁ ଯେପରି ବାଧା ଦବନି, ସେଥିପାଇଁ କି ଉପାୟ କଣ କହିଛନ୍ତି? ଶ୍ରୀମଦ ଭାଗବତୀ ବାର୍ତ୍ତା କଳୌ କିରେଣ ଭାସିତମ୍। ଏ କାଳ ରୂପକ ସର୍ପର ଗ୍ରାସ ଆମ ମାନଙ୍କୁ କଷ୍ଟ ଦବନି, ସେ ଗ୍ରାସରେ ଆମେ ପଡିବାନି। ସେଥିପାଇଁ ଭାଗବତୀ ବାର୍ତ୍ତା ପ୍ରକାଶିତ ହେଇଛନ୍ତି। ଶ୍ରୀମଦ୍ ଭାଗବତୀ ବାର୍ତ୍ତା କଳଉ ଏ କଳି ଯୁଗରେ କିରେଣ ଭାସିତମ୍। କୀର ଶବ୍ଦର ଅର୍ଥ ହଉଛନ୍ତି ଶୁକଦେବ। କୀର ଶବ୍ଦର ବାସ୍ତବ ଅର୍ଥ ହେଲେ ଶୁଆ। ଏଠି ଶୁକଦେବଙ୍କ ଉଦ୍ଦେଶ୍ୟରେ କୀର ଶବ୍ଦର ପ୍ରୟୋଗ ହେଇଛି। କିରେଣ ଅର୍ଥାତ ଶୁକଦେବଙ୍କ ଦ୍ୱାରା ଭାସିତମ୍ କୁହାଯାଇଛନ୍ତି ଏଇ ଭାଗବତୀ ବାର୍ତ୍ତା। ସେଥିପାଇଁ କହିଲେ ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଶୁକଦେବଜୀ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରାଉଛନ୍ତି, ସେତେବେଳେ ଶୁକଦେବଙ୍କର ଦୁଇ ଗୋଟି ଉଦ୍ଦେଶ୍ୟ ନିହିତ ଥିଲା। ପରୀକ୍ଷିତ ମହାରାଜଙ୍କୁ ଯେତେ ବି ପ୍ରସଙ୍ଗ ଗୁଡ଼ିକ ଶ୍ରବଣ କରିଛନ୍ତି ଶୁକଦେବଜୀ, ସେଥିରେ ଦୁଇ ଗୋଟି ଉଦ୍ଦେଶ୍ୟ ପ୍ରଥମତଃ ନିହିତ ଅଛି। ପ୍ରଥମ ଉଦ୍ଦେଶ୍ୟ ହଉଛି କଣ? ଶୁକଦେବଙ୍କୁ ବ୍ରହ୍ମ ସମ୍ବନ୍ଧ ପ୍ରାପ୍ତ କରେଇବା, ଏ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ସମ୍ବନ୍ଧ ପ୍ରାପ୍ତ କରେଇବା, ଏ ଶୁକଦେବଙ୍କର ପ୍ରଥମ ଉଦ୍ଦେଶ୍ୟ। ଶୁକଦେବଙ୍କ ଏ ପରୀକ୍ଷିତଙ୍କ ଭଳି ଜଣେ ମୁମୂର୍ଷୁ ପ୍ରାଣୀ, ଯେ କି ମରଣାସନ୍ନ ପ୍ରାଣୀ, ମୃତ୍ୟୁକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ, ସେ ମୃତ୍ୟୁ ପୂର୍ବରୁ କିପରି ବ୍ରହ୍ମ ସମ୍ବନ୍ଧ ପ୍ରାପ୍ତ ହେବେ, ଅର୍ଥାତ ମୋକ୍ଷ ପ୍ରାପ୍ତ ହେଇଯିବେ, ସେଥିପାଇଁ ଉପାୟ ଗୁଡ଼ିଏ କହିବା, ତା ପାଇଁ ପ୍ରୟାସ କରିବା। ଶୁକଦେବଜୀ ବହୁତ ପ୍ରୟାସ କରିଛନ୍ତି ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ସମ୍ବନ୍ଧ ପ୍ରାପ୍ତ କରିବା ପାଇଁ। ଏବଂ ବ୍ରହ୍ମ ସମ୍ବନ୍ଧ ପ୍ରାପ୍ତ କରିବା ସହିତ ତା ପୂର୍ବରୁ ଆଉ ଗୋଟିଏ କାର୍ଯ୍ୟ ତାଙ୍କର ଲକ୍ଷ୍ୟ ରହିଲା, ଯେଉଁ କାର୍ଯ୍ୟଟି ସିଦ୍ଧ ହେଲେ ପରୀକ୍ଷିତ ମହାରାଜଙ୍କୁ ବ୍ରହ୍ମ ସମ୍ବନ୍ଧ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ସେ କାର୍ଯ୍ୟଟି ହଉଛି କଣ? ପରୀକ୍ଷିତ ମହାରାଜଙ୍କୁ ଯେଉଁ ମୃତ୍ୟୁ ଭୟ ବର୍ତ୍ତମାନ ଗ୍ରାସ କରିଛି, ସେ ମୃତ୍ୟୁ ଭୟରୁ ନିର୍ଭୀକ କରେଇବା। କେବେ ହେଲେ ଯେମିତି ସେ ମୃତ୍ୟୁକୁ ଭୟ କରିବେ ନାହିଁ। ଯଦି ମୃତ୍ୟୁ ପ୍ରତି ଭୟ ରହିବ ଜୀବର, ତାହେଲେ ସେ କିପରି ବଞ୍ଚିବ ସେ କଥାକୁ ଚିନ୍ତନ କରୁଥିବା ବ୍ରହ୍ମ ଚିନ୍ତନ କରିପାରିବ।
ନାହିଁ। ତେଣୁ ମୃତ୍ୟୁ ଭୟରୁ ଜୀବ ଯଦି ନିର୍ଭୀକ ହେଇଯାଇଥିବ, ତାହେଲେ ନିର୍ଭୀକ ଭାବରେ ସେ ବ୍ରହ୍ମ ଚିନ୍ତନ କରିପାରିବ। ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରମ୍ ୟଃ ପ୍ରୟାତି ସମଦ୍ଭାବଂ ୟାତି ନାସ୍ତ୍ୟତ୍ର ସଂଶୟଃ। ଶ୍ରୀମଦ୍ ଭଗବଦ ଗୀତା। ଅନ୍ତକାଲେ ଚ ମାମେବ ସ୍ମରନ୍, ଭଗବାନ କୃଷ୍ଣ ଅର୍ଜୁନଙ୍କୁ ନିର୍ଭୀକ କରିବା ପାଇଁ କହୁଛନ୍ତି। ହେଲେ ଅର୍ଜୁନ, ଅନ୍ତକାଲେ ଅନ୍ତ ସମୟରେ, ମାମେବ ସ୍ମରନ୍, ଭଗବାନ ଦେଖନ୍ତୁ କେତେ 100% ଗ୍ୟାରେଣ୍ଟି ଦେଇଛନ୍ତି ଏଇ ଶ୍ଲୋକରେ। କହିଲେ ମାମ ଏବ, ମୋତେ ହିଁ, ସ୍ମରଣ, ସେ ମୋତେ ହିଁ ସ୍ମରଣ କରି କଳେବରରୁ ମୁକ୍ତ ହବ, ଏ ଶରୀରକୁ ତ୍ୟାଗ କରିବ, ଅନ୍ୟ କିଛି ସ୍ମରଣ କରି ନୁହଁ। ମୃତ୍ୟୁ ହେଇଯିବ, ମୃତ୍ୟୁ ହେଇଯିବ, ମୃତ୍ୟୁ ହେଇଯିବ, କେମିତି ବଞ୍ଚିବି, ବଞ୍ଚି ଯାଆନ୍ତି କି, ଏ ଭୟ ଯଦି ରହିଲା ତାହେଲେ ଭଗବତ ସ୍ମରଣ ସେତେବେଳେ ହେଇପାରିବ ନାହିଁ। ତେଣୁ ଭଗବାନଙ୍କୁ ସ୍ମରଣ କରିବା ପାଇଁ ହେଲେ ସର୍ବପ୍ରଥମ ଉପାୟ ମୃତ୍ୟୁ ଭୟରୁ ନିର୍ଭୀକ ହବା। ପରୀକ୍ଷିତ ଯେହେତୁ ମରଣାସନ୍ନ ଅଛନ୍ତି, ତାଙ୍କୁ କହିଲେ ମରିବ ତ ନିଶ୍ଚିତ, ମୃତ୍ୟୁ ତ ପ୍ରାପ୍ତ ହବ ନିଶ୍ଚିତ, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରେ, କିନ୍ତୁ ତୁମେ ବର୍ତ୍ତମାନ ନିର୍ଭୀକ ହେଇଯାଅ, ମୃତ୍ୟୁକୁ ଭୟ କର ନାହିଁ। ଭଗବାନ ଏଠି ଅର୍ଜୁନଙ୍କୁ କହିଲେ ଅନ୍ତକାଲେ ଚ ମାମେବ ସ୍ମରନ୍, ମୋତେ ହିଁ ସ୍ମରଣ କରି ଯେ କଳେବରରୁ ମୁକ୍ତ ହୁଏ, ଏହା ପ୍ରୟାତି, ମୋତେ ସ୍ମରଣ କରେ ଯେ ପ୍ରୟାତ କରେ, ଗମନ କରେ କଳେବରରୁ ବାହାରେ, ନିଶ୍ଚିତ ଭାବରେ ଯ ପ୍ରୟାତି ସ ମଦ୍ଭାବಂ ୟାତି, ଅତ୍ର ନାସ୍ତି ସଂଶୟଃ, ଅତ୍ର ସଂଶୟಂ ନାସ୍ତି, ନୋ ଡାଉଟ, ଏଥିରେ କୌଣସି ପ୍ରକାର ତିଳେ ମାତ୍ର ସନ୍ଦେହ ନାହିଁ। କେତେ ବଡ ଗ୍ୟାରେଣ୍ଟି ଦେଇଛନ୍ତି ଦେଖନ୍ତୁ। ହେଲେ ନାସ୍ତି ଅତ୍ର ସଂଶୟ, ନାସ୍ତି ଅତ୍ର ସଂଶୟ, ଏଥିରେ ସଂଶୟ ବୋଲି କିଛି ନାହିଁ, ସନ୍ଦେହ କିଛି ନାହିଁ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ କ୍ଷେତ୍ରରେ ଅଛ, ମୋର ସ୍ମରଣ କର, ତୁମକୁ ମୁଁ ନିର୍ଭୀକ କରାଉଛି, ତୁମକୁ ଅଭୟଦାନ ମୁଁ ଦଉଛି, ତୁମେ ଯୁଦ୍ଧ କର। ଯେଉଁମାନେ ମୋର ସ୍ମରଣ କରିକିରି କଳେବରକୁ ତ୍ୟାଗ କରିବେ, ନିଶ୍ଚିତ ସେ ମୋତେ ହିଁ ପ୍ରାପ୍ତ ହେବେ ନିସନ୍ଦେହ। ଶୁକଦେବଜୀ ପରୀକ୍ଷିତ ମହାରାଜଙ୍କୁ ଏଠି ସେଇ କଥା ଗୁଡାକ ଶିଖଉଛନ୍ତି, ଯେପରି ପରୀକ୍ଷିତ ମହାରାଜ ମୃତ୍ୟୁ ଭୟରୁ ନିର୍ଭୀକ ହେବେ। ତେଣୁ ପ୍ରତିସ୍କନ୍ଧରେ କେଉଁମାନେ କିପରି ମୃତ୍ୟୁକୁ ପ୍ରାପ୍ତ ହେଇଛନ୍ତି ସେ କଥା ଶୁଣେଇଛନ୍ତି। ହେଲେ ଶୁଣ ପରୀକ୍ଷିତ ମହାରାଜ, ଭୀଷ୍ମଙ୍କୁ କିପରି ଦିବ୍ୟଗତି ପ୍ରାପ୍ତ ହେଇଛି, ସରଶଯ୍ୟାରେ ଶୟନ କରିଛନ୍ତି, ମୃତ୍ୟୁର ଭୟ ତାଙ୍କୁ ଲାଗୁନି, ମୋର ଆଗମନକୁ ହିଁ ସେ ଅପେକ୍ଷା କରିଛନ୍ତି। ଏଠି ଶୁକଦେବ କହୁଛନ୍ତି ଭଗବାନ କୃଷ୍ଣଙ୍କର ଆଗମନକୁ ହିଁ ଭୀଷ୍ମ ଅପେକ୍ଷା କରିଛନ୍ତି ନିର୍ଭୀକ ଭାବରେ। ତେଣୁ ଭୀଷ୍ମଙ୍କୁ ଯେଉଁ ଦିବ୍ୟଗତି ପ୍ରାପ୍ତ ହେଲା, ତୁମେ ସେ କଥାକୁ ସ୍ମରଣ କର। ପ୍ରତିସ୍କନ୍ଧରେ ମୃତ୍ୟୁର କିଛି କିଛି କଥା କହିଛନ୍ତି। ଦ୍ୱିତୀୟ ସ୍କନ୍ଧରେ ସେଠି କହିଲେ ଖଟ୍ୱାଙ୍ଗ ରାଜର୍ଷି ଯେତେବେଳେ ଶୁଣିଲେ ଦେବତା ମାନଙ୍କ ମୁଖରୁ ଆଉ ଅଳ୍ପ ସମୟ ତାଙ୍କର କାଳ ଅଛି, ସେତେବେଳେ ନିର୍ଭୀକ ହେଇଗଲେ, ଭଗବାନଙ୍କର ସ୍ମରଣରେ ମନକୁ ଲଗେଇଦେଲେ। ତୃତୀୟ ସ୍କନ୍ଧରେ ହିରଣ୍ୟାକ୍ଷ ବଧ ପ୍ରସଙ୍ଗ କଥା କହିଲେ, ସେ କିପରି ଭଗବାନଙ୍କ ଦ୍ଵାରା ମୁକ୍ତିକି ପ୍ରାପ୍ତ ହେଇଛନ୍ତି। ଏବଂ ଦେବହୂତିଙ୍କର ଦିବ୍ୟ ଗତି କଥାକୁ କହିଲେ। କହିଲେ ପରୀକ୍ଷିତ ମହାରାଜ ଶୁଣନ୍ତୁ, ଦେବହୂତି କିପରି ଦିବ୍ୟ ଗତିକୁ ପ୍ରାପ୍ତ ହେଲେ, ମୃତ୍ୟୁ ଭୟରୁ ନିର୍ଭୀକ ହେଇ ମୋକ୍ଷକୁ ପ୍ରାପ୍ତ ହେଇଗଲେ। ଏବଂ ଚତୁର୍ଥ ସ୍କନ୍ଧରେ ମଧ୍ୟ ସେଠି ପୁରଞ୍ଜନଙ୍କର କଥା କହିଛନ୍ତି ଆତ୍ମଜ୍ଞାନକୁ ପ୍ରାପ୍ତ କରିବା ପାଇଁ। ଏବଂ ପଞ୍ଚମ ସ୍କନ୍ଧରେ ଜଡ଼ଭରତଙ୍କର କଥାକୁ ଶୁଣେଇଛନ୍ତି, ଜଡ଼ଭରତ କିପରି ତିନୋଟି ଜନ୍ମରେ ମଧ୍ୟ ମୁକ୍ତିକୁ ପ୍ରାପ୍ତ ହେଲେ। ଏବଂ ଜଡ଼ଭରତ ଥିବା ସମୟରେ, ବ୍ରାହ୍ମଣ ପୁତ୍ର ଭରତ ଥିବା ସମୟରେ ସେ ମୃତ୍ୟୁକୁ ଭୟ କରିନଥିଲେ। ଷଷ୍ଠ ସ୍କନ୍ଧରେ ଅଜାମିଳଙ୍କ କଥାକୁ ଶୁଣେଇଲେ। ଏ ଷଷ୍ଠ ସ୍କନ୍ଧ ହଉଛନ୍ତି ପୁଷ୍ଟି ଲୀଳାର ସ୍କନ୍ଧ। ଆଜି ଯେଉଁ ପ୍ରସଙ୍ଗ କହିବା ପାଇଁ କୁହାଯାଇଛି ମତେ, ସେ ଷଷ୍ଠ ସ୍କନ୍ଧଙ୍କର ଦିବ୍ୟ ପ୍ରସଙ୍ଗ ମୁକ୍ତି ଲୀଳାର କଥା, ମାନେ ଭକ୍ତିର ପୁଷ୍ଟି ଲୀଳାର କଥା। ଭକ୍ତି କିପରି ପରିପୁଷ୍ଟ ହବ, ଭକ୍ତି ପରିପୁଷ୍ଟ ହେଲେ ହିଁ ଜଣେ ମୃତ୍ୟୁ ଭୟରୁ ନିର୍ଭୀକ ହେଇପାରିବ।
ଯଦି ଦୃଢ ଭକ୍ତି ଭଗବତ ପଦାରବିନ୍ଦରେ ସୃଷ୍ଟି ହେବ ନାହିଁ, ତାହେଲେ ଜଣେ ମୃତ୍ୟୁ ପ୍ରତି ଭୟ କରିବ, ନିର୍ଭୀକ ହେଇପାରିବନି। ଏବଂ ନିର୍ଭୀକ ହେଇ ନ ପାରିଲେ ଅନ୍ତ ସମୟରେ ଭଗବତ ସ୍ମରଣ ହେଇପାରିବ ନାହିଁ। ଶୁକଦେବଜୀ ଯେତେବେଳେ ଏଇ କଥା ଶୁଣାଉଛନ୍ତି ପରୀକ୍ଷିତ ମହାରାଜଙ୍କୁ, ପରୀକ୍ଷିତ ମହାରାଜ କହିଲେ, ହେ ଗୁରୁଦେବଜୀ, ଏପରି କେହି ଭକ୍ତ ଅଛନ୍ତି ଯିଏକି ଭକ୍ତିକୁ ଦୃଢ କରିବା କାରଣରୁ ମୃତ୍ୟୁ ସମୟରେ ମଧ୍ୟ ନିର୍ଭୀକ ହେଇପାରିଲେ ଏବଂ ଭଗବତ ଗତିକି ପ୍ରାପ୍ତ ହେଲେ? ଏପରି କିଏ ସେ ଭକ୍ତ? ଶୁକଦେବଜୀ କହିଲେ, ପରୀକ୍ଷିତ, ସେପରି ଭକ୍ତ ହଉଛନ୍ତି ଭକ୍ତ ବୃତ୍ରାସୁର। ବୃତ୍ରାସୁର ଏପରି ଜଣେ ଭକ୍ତ, ଅସୁର ହେଲେ ମଧ୍ୟ ଅସୁର ଶରୀରକୁ ପ୍ରାପ୍ତ ହୋଇ ଭକ୍ତି ଭାବରେ ନିଜକୁ ଭିଜେଇ ପାରିଛନ୍ତି। ଯେତେବେଳେ ଦେବ ସଭାରେ ଦେବଗୁରୁ ବୃହସ୍ପତି ଟିକେ ଅପମାନିତ ହେଲେ, ଇନ୍ଦ୍ର ସମ୍ମାନ ପ୍ରଦର୍ଶନ କଲେନି ବୃହସ୍ପତିଙ୍କୁ, ବୃହସ୍ପତି ଦେବ ସଭାକୁ ତ୍ୟାଗ କଲେ। ତ୍ୟାଗ କରିବା ପରେ ଅସୁର ମାନେ ବାରମ୍ବାର ସ୍ୱର୍ଗକୁ ଆକ୍ରମଣ କଲେ, ଦେବତା ମାନଙ୍କୁ କଷ୍ଟ ଦେଲେ, ଦେବତା ମାନେ ବ୍ୟତିବ୍ୟସ୍ତ ହେଇଗଲେ। ବ୍ରହ୍ମାଙ୍କୁ ନିବେଦନ କଲେ, ହେ ଗୁରୁଦେବ, ୟାର ଉପାୟ କଣ? ବ୍ରହ୍ମା କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ କାହାକୁ ଗୁରୁ ରୂପରେ ବରଣ କରିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଅସୁର ମାନେ ଆକ୍ରମଣ କରିବେ, ତୁମେ ଦେବତା ମାନେ ସମସ୍ତେ ପରାଜିତ ହବ। ସେତେବେଳେ ଦେବତା ମାନେ ଚିନ୍ତା କଲେ ଯେ ଦେବଗୁରୁ ବୃହସ୍ପତିଙ୍କୁ ଏତେ ଅନୁନୟ ବିନୟ ହେଲେ ମଧ୍ୟ, ଅନୁରୋଧ କଲେ ମଧ୍ୟ ଆସୁନାହାନ୍ତି ଦେବସଭାକୁ, କଣ କରିବା? ତାହେଲେ ଗୁରୁ କାହାକୁ କରିବା? ବ୍ରହ୍ମା ନିର୍ଦ୍ଦେଶ ଦେଲେ, ଦେବଗୁରୁଙ୍କ ସମାନ ବିଶ୍ୱରୂପଙ୍କୁ ଗୁରୁପଦରେ ବରଣ କରିକି ଏକ ଯଜ୍ଞର ଆୟୋଜନ କଲେ। ଇନ୍ଦ୍ର ନିବେଦନ କଲେ, ଗୁରୁଦେବ, ଏପରି ଏକ ଯଜ୍ଞ କରନ୍ତୁ ଯେଉଁ ଯଜ୍ଞର କୃପା ବଳରେ ଆମେ ଅଜେୟ ହବୁ, ଅସୁର ମାନଙ୍କୁ ପରାଜିତ କରିପାରିବୁ। ବିଶ୍ୱରୂପ ଯେତେବେଳେ ଯଜ୍ଞ କଲେ, ତାଙ୍କର ଟିକେ ଅସୁର ମାନଙ୍କ ପ୍ରତି ମମତା ଥିଲା, କାରଣ ସେ ଅସୁର ମାନଙ୍କର ଭଣଜା। ଦିତିଙ୍କର ଏକମାତ୍ର କନ୍ୟା ହଉଛନ୍ତି ରଚନା, ତାଙ୍କୁ ବିବାହ କରିଥିଲେ ମହର୍ଷି ତ୍ୱଷ୍ଟା, ତାଙ୍କରି ପୁତ୍ର ହଉଛନ୍ତି ବିଶ୍ୱରୂପ। ଯେତେବେଳେ ସେ ଦେଖିଲେ ମୁଁ ଦେବତା ମାନଙ୍କର ଗୁରୁ ହେଇଛି ସିନା, ମୋ ମାତୁଳ କୂଳର କ୍ଷତି ଚାହୁଁଛନ୍ତି, କହିଲେ ଆପଣଙ୍କ ଭଳି ଗୁରୁ ଆମର ଆବଶ୍ୟକ ନାହିଁ, ଯେ କି ଆମ ବିରୋଧୀ ମାନଙ୍କର ମଧ୍ୟ କଲ୍ୟାଣ ପାଇଁ ଆହୁତି ଦଉଛନ୍ତି ଆମ ଯଜ୍ଞରେ। ବିଶ୍ୱରୂପଙ୍କୁ ହତ୍ୟା କରିବା ପରେ ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଗଲା ଏବଂ ପରବର୍ତ୍ତୀ ସମୟରେ ତ୍ୱଷ୍ଟା ରାଗିଲେ, କ୍ରୋଧିତ ହେଇକିରି ଚିନ୍ତନ କଲେ, ମୋ ପୁତ୍ର ବିଶ୍ୱରୂପର ସିନା ମୃତ୍ୟୁ ହେଲା, ଏପରି ଏକ ପୁତ୍ର ମୁଁ ପ୍ରାପ୍ତ କରିବା ପାଇଁ ଚାହୁଁଛି ଯେଉଁ ପୁତ୍ର ଦ୍ଵାରା ଅସୁର ମାନଙ୍କର ବିନାଶ ନିଶ୍ଚିତ ଭାବରେ ହବ, ସେପରି ପୁତ୍ର ମୋର ଆବଶ୍ୟକ ଅଛି। ତେଣୁ ଏକ ଯଜ୍ଞର ଆୟୋଜନ କଲେ ମହର୍ଷି ତ୍ୱଷ୍ଟା। ସେ ଯଜ୍ଞରେ ଯେତେବେଳେ ସେ ଆହୁତି ଦଉଛନ୍ତି, ଇନ୍ଦ୍ର ଶତ୍ରୁ ବିବର୍ଧସ୍ୱ ଆଚିରଂ ଜହି ବିଦ୍ୱିଷମ୍, ଇନ୍ଦ୍ର ଶତ୍ରୁ ବିବର୍ଧସ୍ୱ ଏ ଶବ୍ଦରେ ଆହୁତି ଦେଲା ବେଳକୁ ସେତେବେଳେ ଶବ୍ଦ ଟିକେ ଭିନ୍ନ ହେଇଗଲା, ଉଚ୍ଚାରଣ ଭିନ୍ନ ହେଇଗଲା। ଅର୍ଥାତ୍ ତାଲବ୍ୟସ ର ଫଳ ଅକାର ଶତ୍ରୁ, ଅର୍ଥାତ ଶତ୍ରୁ ମାନଙ୍କର ଯଦି ସେଠି ତାଲବ୍ୟସର ଉଚ୍ଚାରଣ ହେଇଯିବ ଦନ୍ତ୍ୟସ ଭାବରେ, ତାହେଲେ ସତ୍ର, ଦନ୍ତ୍ୟସ ତର ଫଳା ସତ୍ର ଶବ୍ଦର ଅର୍ଥ ହଉଛି ଯଜ୍ଞ ଏବଂ କଲ୍ୟାଣ। ତେଣୁ ଏଠି ସତ୍ର ଶବ୍ଦର ଅର୍ଥ ହେଇଯିବ ମଙ୍ଗଳ ମାନଙ୍କର, କଲ୍ୟାଣକାରୀ ମାନଙ୍କର, ଏ ଅର୍ଥ ହେଇଯିବ। ତେଣୁ ଯେତେବେଳେ କ୍ରୋଧିତ ହେଇକିରି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ମହର୍ଷି ତ୍ୱଷ୍ଟା, ସେତେବେଳେ ଶତ୍ରୁ ଶବ୍ଦଟା, ସତ୍ର ଶବ୍ଦ, ଶତ୍ରୁ ଶବ୍ଦ ଦନ୍ତ୍ୟାସ ଉଚ୍ଚାରଣ ହେଇଛି। ଆମର ଓଡ଼ିଶାରେ ସ ଉଚ୍ଚାରଣର ଭେଦ ସମାନ ହେଇଯାଏ, ଅଲଗା ଅଲଗା ଉଚ୍ଚାରଣ ହେଇପାରେନି। ଯେମିତି ତାଲବ୍ୟ ସ ଜିଭ ତାଳୁରେ ଯାଇକି ଲାଗିବ ଏବଂ ମୂର୍ଧନ୍ୟ ସ ଜିଭ ଯାଇକି ମୂର୍ଧନାରେ ଲାଗିବ ଆଉ ଟିକେ ଉପରକୁ, ଏବଂ ଦନ୍ତ୍ୟ ସ ଜିଭ ଆସିକି ଦାନ୍ତରେ ସଂଯୁକ୍ତ ହେଇକରି ସେ ସର ଉଚ୍ଚାରଣ ହବ, ଦନ୍ତ୍ୟ ସ ଏପରି ଉଚ୍ଚାରଣ ହବ। ତେଣୁ ତାଲବ୍ୟ ସ, ମୂର୍ଧନ୍ୟ ସ, ଦନ୍ତ୍ୟ ସ, ଏ ସର ଉଚ୍ଚାରଣର ଭେଦ ଅଛି।
ତେଣୁ ତାଲବ୍ୟ ସ ଜାଗାରେ ତାଲବ୍ୟ ଉଚ୍ଚାରଣ ନ ହୋଇ ସେ ଦନ୍ତୀୟ ସ ଉଚ୍ଚାରଣ ହେଇଗଲା, ଅର୍ଥ ଭିନ୍ନ ହେଇଯିବ। ଏଠି ସେଇ ଭିନ୍ନତା ଆସିଗଲା। ଯେହେତୁ କ୍ରୋଧିତ ହେଇକି ଉଚ୍ଚାରଣ କରୁଛନ୍ତି, ଉଚ୍ଚାରଣ ଉପରେ ଠିକ ଧ୍ୟାନ ରହିଲାନି। ତେଣୁ ଯେତେବେଳେ ବେଦ ମନ୍ତ୍ର ମାନଙ୍କୁ ଉଚ୍ଚାରଣ କରାଯାଏ, ଯଜ୍ଞ ସମୟରେ ଆହୁତି ଦିଆଯାଏ କୌଣସି ମନ୍ତ୍ରରେ, ତା ପ୍ରତି ପୁରୋହିତ ମାନେ ବ୍ରାହ୍ମଣ ମାନେ ସାବଧାନ ହେବା ଉଚିତ। ଯଦି ଠିକ ଭାବରେ ସେ ଉଚ୍ଚାରଣ ନ କରିବେ, ଯଜମାନରେ କଲ୍ୟାଣ ହେବନି ଆଉ ନିଜର ମଧ୍ୟ କଲ୍ୟାଣ ହେବନି। ତେଣୁ ସାବଧାନ ହେବା ଉଚିତ। ତେଣୁ ମନ୍ତ୍ର ଉଚ୍ଚାରଣର ସାମର୍ଥ୍ୟ ସମସ୍ତଙ୍କୁ ଦିଆଯାଇ ନଥାଏ। ମହର୍ଷି ତ୍ୱଷ୍ଟା ଅତ୍ୟନ୍ତ ତପସ୍ୱୀ, ଶ୍ରେଷ୍ଠ ତପସ୍ୱୀ ହୋଇ ମଧ୍ୟ ଶବ୍ଦ ଉଚ୍ଚାରଣରେ ଭ୍ରମ ଆସିଗଲା, କାରଣ ଅନ୍ୟ ପ୍ରତି ଦ୍ୱେଷ ଭାବ ତୀବ୍ର ଥିଲା ମନ ଭିତରେ। କାହା ପ୍ରତି ବି ମନ ମଧ୍ୟରେ ତୀବ୍ର ଦ୍ୱେଷ ଭାବ ରଖି ଯଦି ମନ୍ତ୍ର ଉଚ୍ଚାରଣ କରାଯାଏ, ତାହେଲେ ମନ୍ତ୍ରର ଅର୍ଥରେ ଭିନ୍ନତା ଆସିଯିବ। ତେଣୁ ତ୍ୱଷ୍ଟା ଋଷିଙ୍କର ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ହେଲା। ଏପରି ଗୋଟିଏ ପୁତ୍ର ଜନ୍ମ ହେଲେ, ସେ ହଉଛନ୍ତି ବୃତ୍ରାସୁର। ଅର୍ଥାତ୍ ସେ ଯେତେବେଳେ ଜନ୍ମ ହେଲେ, ଯଜ୍ଞ କୁଣ୍ଡରୁ ବାହାରିଲେ, ବୃତ୍ର ଆକାରରେ, ଚକ୍ର ଆକାରରେ ସେ ଘୁରିଲେ, ସେଥିପାଇଁ ସେ ହେଲେ ବୃତ୍ର ଅସୁର। ଏ ବୃତ୍ର ଅସୁରଙ୍କୁ ଆମର ଟିକେ ତାତ୍ତ୍ୱିକ ଢଙ୍ଗରେ କୁହାଯାଇଛି ଯେ ଜୀବର ବୃତ୍ତି ସେ ହଉଛନ୍ତି ଜୀବର ବୃତ୍ର। ବୃତ୍ର ଶବ୍ଦର ଅନ୍ୟ ଅର୍ଥ ହଉଛି ବୃତ୍ତି। ଅର୍ଥାତ୍ ଆମର ଜୀବର ଯେଉଁ ବୃତ୍ତି ଅଛି, କିଛି ବୃତ୍ତି ଅଛି ବହିର୍ମୁଖ ବୃତ୍ତି, କିଛି ଅଛି ଅନ୍ତର୍ମୁଖ ବୃତ୍ତି। ବହିର୍ମୁଖ ବୃତ୍ତି ହଉଛି ସଂସାରୀ ବୃତ୍ତି, ଅନ୍ତର୍ମୁଖ ବୃତ୍ତି ହଉଛି ଆଧ୍ୟାତ୍ମ ଚିନ୍ତନ ବୃତ୍ତି। ତେଣୁ ଯୋଉ ଆଧ୍ୟାତ୍ମ ଚିନ୍ତନ, ଆଧ୍ୟାତ୍ମ ଚିନ୍ତନ ଅର୍ଥାତ୍ ଆତ୍ମାନମ୍ ଅଧିକୃତ୍ୟ ୟତ୍ ଇତି ଅଧ୍ୟାତ୍ମମ୍। ଆତ୍ମାନମ୍ ଅଧିକୃତ୍ୟ ଅର୍ଥାତ୍ ଆତ୍ମତତ୍ତ୍ୱ କ'ଣ, ପରମାତ୍ମା ତତ୍ତ୍ୱ କ'ଣ, ମୁଁ କିଏ, ମୁଁ କେଉଁଠୁ ଆସିଲି, ମୁଁ କ'ଣ ପାଇଁ ଆସିଛି, କ'ଣ କରିବାକୁ ଆସିଛି, ମୁଁ ଏ ମାନବ ଜନ୍ମର ଉଦ୍ଦେଶ୍ୟ କ'ଣ। ଯଦି ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ ମତେ ପ୍ରାପ୍ତ ହେଇଛି, ଏ ମାନବ ଜନ୍ମର ବାସ୍ତବ ଉଦ୍ଦେଶ୍ୟ କ'ଣ? କେବଳ ରୋଜଗାର କରି ସ୍ତ୍ରୀ ସଂସାର ଛୁଆ ପିଲା ଭିତରେ ସମୟ ବିତିବ ନା ଆଉ କ'ଣ? ଏ କଥାକୁ ଗୂଢ ଚିନ୍ତନ କରିବା। ଏବଂ ଯେ ପରମାତ୍ମା, ସେ ପରମାତ୍ମା ହଉଛନ୍ତି କିଏ, ପରମାତ୍ମାଙ୍କର ସ୍ୱରୂପ କ'ଣ, ପରମାତ୍ମାଙ୍କର ସାନ୍ନିଧ୍ୟ ମୋତେ କିପରି ପ୍ରାପ୍ତ ହେବ, ତା ପାଇଁ କ'ଣ ଉପାୟ ଅଛି, ସେ ଉପାୟ ଗୁଡ଼ିକର ସାଧନ ମୁଁ କିପରି କରିବି, ଇତ୍ୟାଦି ଚିନ୍ତନ ସବୁ ହଉଛି ଅଧ୍ୟାତ୍ମ ଚିନ୍ତନ। ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱଂ ତତ୍ତ୍ୱଜ୍ଞାନାର୍ଥ ଦର୍ଶନଂ ଏତଜ୍ଜ୍ଞାନମ୍ ଇତି ପ୍ରୋକ୍ତମ୍ ଅଜ୍ଞାନମ୍ ୟଦତୋନ୍ୟଥା। ସୁନ୍ଦର ଶ୍ଲୋକଟିଏ ହଉଛନ୍ତି ଗୀତାଙ୍କର। ଗୀତାର ଏ ଶ୍ଲୋକରେ କୁହାଯାଇଛି, what is the definition of knowledge? ଜ୍ଞାନର ସଂଜ୍ଞା କଣ? ଏଠି କହିଲେ ଜ୍ଞାନ ହଉଛି କଣ, କାହାକୁ ଜ୍ଞାନ ବୋଲି କୁହାଯିବ? ନା ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱಂ, ଅଧ୍ୟାତ୍ମ ଜ୍ଞାନର ନିତ୍ୟ ଚିନ୍ତନ, ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ, ତତ୍ତ୍ୱର ସହିତ ଜ୍ଞାନର ଚିନ୍ତନ କରି ପରମାତ୍ମାଙ୍କର ଚିନ୍ତନରେ ନିମଗ୍ନ ରହିବା। ଏତଜ ଜ୍ଞାନମ୍ ଇତି ପ୍ରୋକ୍ତମ୍, ତାହାକୁ ହିଁ ଜ୍ଞାନ କୁହାଯାଏ। ଅଜ୍ଞାନମ ୟଦତୋନ୍ୟଥା, ୟତ ଅନ୍ୟଥା ଅଜ୍ଞାନମ। ସଂସାର ଆଉ ଯାହା ବୃତ୍ତି, ଉଦର ପୋଷଣ ବୃତ୍ତି, ସେ ବୃତ୍ତିକୁ ଜ୍ଞାନ କୁହାଯାଏନି, ତାକୁ ଅଜ୍ଞାନ ବୋଲି କୁହାଯାଇଛି। ଅଜ୍ଞାନ ମଧ୍ୟ ହଉଛି ଏକ ଜ୍ଞାନ, ଯେହେତୁ ତା ଜ୍ଞାନ ଶବ୍ଦ ସଂଯୁକ୍ତ, ଅଜ୍ଞାନ ଶବ୍ଦ ମଧ୍ୟ ଏକ ଜ୍ଞାନ, ଯେହେତୁ ଜ୍ଞାନ ଶବ୍ଦ ସଂଯୁକ୍ତ ସେ ଅଛନ୍ତି, ତେଣୁ ସେ ଉଦର ପୋଷଣ ବୃତ୍ତି। ଆଉ ଯାହା ସବୁ ରହିଲେ ସେ ସବୁ ଅଜ୍ଞାନ, ଅଧ୍ୟାତ୍ମ ଚିନ୍ତନ ବ୍ୟତୀତ, ଭଗବତ ଚିନ୍ତନ ବ୍ୟତୀତ ଆଉ ଯାହା ସବୁ ହେଲେ ସବୁ ହେଲା ଅଜ୍ଞାନ। ତେଣୁ ଏ ଅଜ୍ଞାନ ଚିନ୍ତନ ଯଦି ଆସିଲା, ତାହେଲେ ଆମେ ଜାଣିବା ଆମର ବୃତ୍ତି ବହିର୍ମୁଖ ବୃତ୍ତି ହେଇଛି। ଯଦି ଅଧ୍ୟାତ୍ମ ଚିନ୍ତନ ଆସିଲା, ତାହେଲେ ଆମର ବୃତ୍ତି ଅନ୍ତର୍ମୁଖ ବୃତ୍ତି ହେଇଛି। ତେଣୁ ଆମର ବୃତ୍ତିକୁ ସଦା ସର୍ବଦା ଅନ୍ତର୍ମୁଖ କରିବା ପାଇଁ ଚିନ୍ତନ କରିବା ଉଚିତ। ଏ ବୃତ୍ରାସୁର ହଉଛନ୍ତି ତାହାର ପ୍ରତୀକ। ଯେତେବେଳେ ବୃତ୍ରାସୁରଙ୍କର ମନରେ ଦେବତା ମାନଙ୍କୁ ଆକ୍ରମଣ କରିବାର ବୃତ୍ତି ଆସିଲା, ବୃତ୍ତି ବହିର୍ମୁଖ ବୃତ୍ତି ହେଲା। ଯେତେବେଳେ ଇନ୍ଦ୍ରଙ୍କ ହସ୍ତରେ ବଜ୍ରକୁ ଦେଖିଲେ, ବୃତ୍ରାସୁର ଇନ୍ଦ୍ରଙ୍କ ହସ୍ତରେ ଦେଖିଲେ ବଜ୍ର, ସେ ବଜ୍ର ଦଧୀଚି ଋଷିଙ୍କର ଅସ୍ଥି ଦ୍ୱାରା ନିର୍ମିତ ହେଇଛନ୍ତି। ମହର୍ଷି ଦଧୀଚିଙ୍କର ଅନେକ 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 ତପସ୍ୟାର ଫଳ ସେଥିରେ ସଂଯୁକ୍ତ ହେଇକି ଅଛନ୍ତି। ସେ ସାମାନ୍ୟ ଅସ୍ଥି ନୁହନ୍ତି, ଯେ କି ତପଃ ଶକ୍ତି ଦ୍ୱାରା ଅତ୍ୟନ୍ତ ସୁଦୃଢ।
ଷ୍ଟ୍ରଙ୍ଗ ଯେଉଁ ଅସ୍ଥି, ସେ ଅସ୍ଥିରେ ଅସ୍ଥିର ପ୍ରତିଟି ଅଣୁ ପରମାଣୁରେ କେବଳ ଅଧ୍ୟାତ୍ମତାର ଦର୍ଶନ ହେଇପାରେ। ତେଣୁ ସେ ଅସ୍ଥି ଦ୍ୱାରା ବିଶ୍ୱକର୍ମା ବଜ୍ରକୁ ନିର୍ମାଣ କରିଛନ୍ତି। ଯେହେତୁ ଜଣେ ତପସ୍ୱୀଙ୍କର ଅସ୍ଥି, ସେ ଅସ୍ଥିରେ ବ୍ରହ୍ମସତ୍ତା ବିଦ୍ୟମାନ ଅଛନ୍ତି। ବୃତ୍ରାସୁର ଯେତେବେଳେ ଯୁଦ୍ଧ ସମୟରେ ଦେଖୁଛନ୍ତି ଇନ୍ଦ୍ରଙ୍କ ହସ୍ତରେ ବଜ୍ର ଅଛି, ସେତେବେଳେ ଜାଣିଲେ ଏ ସାମାନ୍ୟ ବଜ୍ର ନୁହନ୍ତି। ଏବଂ ସେତେବେଳେ ଦେଖିଲେ ବଜ୍ରଙ୍କର ଦେଦୀପ୍ୟମାନ ଜ୍ୟୋତି, ବଜ୍ର ଯେଭଳି ଡିଜଲିଂ କରୁଛି, ତାକୁ ଦେଖିକରି ବୃତ୍ରାସୁର ଜାଣିଲେ ଏ ଅସ୍ତ୍ର ଦ୍ୱାରା ମୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ତାଙ୍କର ସବୁ ସୈନ୍ୟମାନଙ୍କୁ ଡାକିଲେ। ସୈନ୍ୟମାନଙ୍କୁ ଡାକିକରି ବୃତ୍ରାସୁର ସେଠି ଉପଦେଶ ଦଉଛନ୍ତି। ବୃତ୍ରାସୁର ସୈନ୍ୟମାନଙ୍କୁ ଯେଉଁ ଉପଦେଶ ଦେଲେ, ଅତି ସୁନ୍ଦର ଉପଦେଶ ଦିଏ। ଦୁଇଟି ଶ୍ଲୋକରୁ ଗୋଟିଏ ଶ୍ଲୋକ ମନେ ପଡୁଛି ଆଜ୍ଞା, ତାକୁ କହିଦଉଛି। କହିଲେ ଦୌ ସମ୍ମତାବିହ ମୃତ୍ୟୁ ଦୁରାପୌ ୟଦ୍ବ୍ରହ୍ମ ସନ୍ଧାରଣୟା ଜିତାସୁ କଳେବରಂ ଯୋଗ ରତୋ ବିଜହ୍ରାଦ ଯଦଗ୍ରଣୀ ବୀର ଶୟେ ନିବୃତ୍ତି। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟ। ଏଠି ବୃତ୍ରାସୁର ବୁଝାଉଛନ୍ତି ତାଙ୍କର ସୈନ୍ୟମାନଙ୍କୁ, କହିଲେ ଦୁଇ ଗୋଟି ମୃତ୍ୟୁ ହଉଛି ଶ୍ରେଷ୍ଠ ମୃତ୍ୟୁ। ବୃତ୍ରାସୁର ପ୍ରସଙ୍ଗର ଆମମାନଙ୍କ ପାଇଁ ଏକ ଉପଦେଶ ମଧ୍ୟ। ବୃତ୍ରାସୁରଙ୍କ ମାଧ୍ୟମରେ ସୈନ୍ୟମାନଙ୍କ ପ୍ରତି ଉପଦେଶ ଆମ ପାଇଁ ବି ଏକ ଉପଦେଶ। ଉପଦେଶ ହଉଛନ୍ତି କଣ? ମୃତ୍ୟୁ ଭୟରୁ ଆମେ କିପରି ନିର୍ଭୀକ ହବା, ଏ ଶ୍ଲୋକ ଭିତରେ ସେ କଥା କହିଛନ୍ତି। ଏ ଦୌ ସମ୍ମତାବିହ ମୃତ୍ୟୁ ଦୁରାବୌ, ଦୌ ମୃତ୍ୟୁ ସମ୍ମତୌ, ଦୁଇ ପ୍ରକାର ମୃତ୍ୟୁ ଅଛି। ଯେଉଁ ଦୁଇଟି ମୃତ୍ୟୁ ହଉଛି ଯୁକ୍ତିଯୁକ୍ତ ମୃତ୍ୟୁ, ଉପଯୁକ୍ତ ମୃତ୍ୟୁ। ସେ ମୃତ୍ୟୁ ଦୁଇଟି କଣ? ୟାଦ ବ୍ରହ୍ମ ସନ୍ଧାରଣୟା, ଗୋଟିଏ ମୃତ୍ୟୁ ହେଲା ବ୍ରହ୍ମ ସନ୍ଧାରଣୟା, ଅର୍ଥାତ ବ୍ରହ୍ମ ଚିନ୍ତନ କରି ମୃତ୍ୟୁ। ଯେଉଁ କଥା ଆମେ ଅଧ୍ୟାତ୍ମ ଚିନ୍ତନ କଥାକୁ ଆମେ ଆଲୋଚନା କରୁଥିଲେ, ଅହଂ ବ୍ରହ୍ମାସ୍ମି ଅୟମ୍ ଆତ୍ମା ବ୍ରହ୍ମ ସୋହಂ ପ୍ରଜ୍ଞାନମ ବ୍ରହ୍ମ ଇତ୍ୟାଦି ବେଦଙ୍କର ମହାବାକ୍ୟଙ୍କର ଚିନ୍ତନ, ବ୍ରହ୍ମ ସତ୍ତାଙ୍କର ଚିନ୍ତନ, ହେଲେ ବ୍ରହ୍ମ ଚିନ୍ତନ। ଯେଉଁ କଥାକୁ ବ୍ରହ୍ମ ଚିନ୍ତନର ଅନ୍ୟ ପରିଭାଷା ଯାହାକୁ କହିଛନ୍ତି ଆମର ବେଦାନ୍ତ ଦର୍ଶନ, ବ୍ରହ୍ମସୂତ୍ର କହିଛନ୍ତି ଅଥାତୋ ବ୍ରହ୍ମ ଜିଜ୍ଞାସା। ବ୍ରହ୍ମ ଜିଜ୍ଞାସା ସେଠି ପ୍ରତିପାଦନ ହେଇଛନ୍ତି। ଏଠି କଲେ ବ୍ରହ୍ମ ଚିନ୍ତନ, ଯେଉଁ ବ୍ରହ୍ମ ଜିଜ୍ଞାସାର କଥା ବେଦାନ୍ତ ଦର୍ଶନ ଭିତରେ ବ୍ୟାଖ୍ୟା ହେଇଛନ୍ତି, ତାର ଚିନ୍ତନ କଥା ବି ଏଠି କହିଛନ୍ତି। ସେଥିପାଇଁ ଭାଗବତମ ହଉଛନ୍ତି ବେଦୋପନିଷଦଂସାରାଜାତା ଭାଗବତୀ କଥା। ଏଠି ଦୌ ସମ୍ମତାବିହ ମୃତ୍ୟୁ ଦୁରାପ ୟତ୍ ବ୍ରହ୍ମ ସନ୍ଧାରଣୟା, ଯେଉଁ ବ୍ରହ୍ମ ସନ୍ଧାରଣୟା କଥା କହିଛନ୍ତି, ବ୍ରହ୍ମ ସନ୍ଧାରଣା କଥା ବ୍ରହ୍ମସୂତ୍ର କହିଛନ୍ତି, ତାକୁ ଏଠି ଭାଗବତଙ୍କ ଭିତରେ ମଧ୍ୟ ପ୍ରତିପାଦନ କରିଛନ୍ତି। ତେଣୁ ବ୍ରହ୍ମ ଚିନ୍ତନରେ ଯେଉଁ ମୃତ୍ୟୁ ହୁଏ ତାହା ହଉଛି ଶ୍ରେଷ୍ଠ ମୃତ୍ୟୁ, ନମ୍ବର 1 ମୃତ୍ୟୁ। ପ୍ରଥମ ମୃତ୍ୟୁ ହେଲା ବ୍ରହ୍ମ ଚିନ୍ତନରେ ମୃତ୍ୟୁ। ଯେଉଁ ମୃତ୍ୟୁ ବ୍ରହ୍ମଚିନ୍ତନ ଦ୍ୱାରା ହିଁ ସମ୍ଭବ ହଉଛି ତାହା ହେଲା ଏକ ଶ୍ରେଷ୍ଠ ମୃତ୍ୟୁ। ହେଲେ ଆଉ ଗୋଟିଏ ମୃତ୍ୟୁ, 2 ନମ୍ବର ମୃତ୍ୟୁ, ଯାହାକି ବୃତ୍ରାସୁର ତାଙ୍କର ସୈନ୍ୟମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ କହିଛନ୍ତି, ତାହା ମଧ୍ୟ ଅନ୍ୟାନ୍ୟ ଶାସ୍ତ୍ର ମାନଙ୍କରେ କୁହାଯାଇଛନ୍ତି। ହେଲେ ସେ ମୃତ୍ୟୁଟି କଣ? ବ୍ରହ୍ମ ସନ୍ଧାରଣ ୟା ଚିତାସୁ, ବ୍ରହ୍ମ ସନ୍ଧାରଣ ଦ୍ୱାରା, ବ୍ରହ୍ମଚିନ୍ତନ ଦ୍ୱାରା ମୃତ୍ୟୁ ୟା ଚିତାସୁ, ଅର୍ଥାତ ସଂଗ୍ରାମ ଭୂମିରେ ଶତ୍ରୁ ସହିତ ବିଜୟ ଲାଭ କରି ମୃତ୍ୟୁ, ତାହା ହଉଛି ଏକ ଶ୍ରେଷ୍ଠ ମୃତ୍ୟୁ। ସଂଗ୍ରାମ ଭୂମିରେ ଶତ୍ରୁ ସହିତ ବିଜୟ ଲାଭ କରି ଏକ ମୃତ୍ୟୁ, ତାହା ହଉଛି ଶ୍ରେଷ୍ଠ ମୃତ୍ୟୁ। ତେଣୁ ଭଗବାନ କୃଷ୍ଣ ଗୀତାରେ ମଧ୍ୟ ଅର୍ଜୁନଙ୍କୁ ମୃତ୍ୟୁ ସମ୍ବନ୍ଧୀୟ ଉପଦେଶ ଦେଇଛନ୍ତି। ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଦ ପରିହାର୍ୟେର୍ଥେ ନାନୁଶୋଚିତୁମର୍ହସି। ହେଲେ ମୃତ୍ୟୁ ସମ୍ବନ୍ଧରେ ଅର୍ଜୁନ ତୁମେ ଅଧିକ ଚିନ୍ତନ କର ନାହିଁ। ଆବଶ୍ୟମ ଭାବି, ତା ବିଷୟରେ ତୁମେ ଚିନ୍ତନ କଲା ବାଲା କିଏ? ତୁମେ କିଛି ଜାଣିନ, ମୁଁ ସବୁ ଜାଗା ଜାଣିଛି। ହେଲା, ଜାତସ୍ୟ ମୃତ୍ୟୁ ଧ୍ରୁବମ୍, ମୃତସ୍ୟ ଜନ୍ମ ଅପି ଧ୍ରୁବମ୍। ଅଧିକ ଚିନ୍ତନ କରିବା ଉଚିତ ନୁହେଁ। ତେଣୁ ଏଠି ବୃତ୍ରାସୁର ମଧ୍ୟ ସୈନ୍ୟମାନଙ୍କୁ ସେ ଉପଦେଶ ଦେଇକରି କହିଛନ୍ତି, ମାନେ ଏ ବିଷୟରେ ଚିନ୍ତନ କିଛି କରନି, ମୃତ୍ୟୁ ବିଷୟରେ ନିର୍ଭୀକ ହେଇକି ତୁମମାନେ ଯୁଦ୍ଧ କର। ସେତେବେଳେ ବୃତ୍ରାସୁର ଉପଦେଶ ଦେଇକରି ଅନେଇଛନ୍ତି, ଇନ୍ଦ୍ରଙ୍କର ବଜ୍ରକୁ ଅନେଇ ଦେଲେ। ହେଲେ ଇନ୍ଦ୍ରଙ୍କର ବଜ୍ରର ତେଜ ଯାହା ପ୍ରକାଶ ପାଉଛି, ସେ ତେଜ ଦ୍ଵାରା ମତେ ଲାଗୁଛି ନିଶ୍ଚିତ ଭାବରେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ସୁନିଶ୍ଚିତ ମୋର ହବ। ତେଣୁ ବ୍ୟାକୁଳ ହେଇଗଲେ। ଯେତେବେଳେ ବ୍ୟାକୁଳ ହେଇଗଲେ, ସେତେବେଳେ ବୃତ୍ରାସୁର ବ୍ୟାକୁଳ ହେଇକରି ମୃତ୍ୟୁକୁ ଚିନ୍ତନ ନ କରି ଭଗବାନଙ୍କର ଚିନ୍ତନ, ହେ ପ୍ରଭୁ, ଆପଣ ଏକମାତ୍ର ମୋର ସହାୟ, ଆପଣଙ୍କ ବ୍ୟତୀତ ଆଉ ମୋର କେହି ହେଲେ ଗତି ନାହିଁ। ଯେଉଁ ରୂପକୁ ମୁଁ ଦେଖୁଛି ଏ ବଜ୍ରରେ, ମାନେ ବୃତ୍ରାସୁରଙ୍କର ଭକ୍ତି ଏତେ ଦୃଢ ଯେ ଇନ୍ଦ୍ରଙ୍କର ବଜ୍ରରେ ଭଗବତ ଦର୍ଶନ ହେଲା, ସାକ୍ଷାତ ନାରାୟଣଙ୍କର ମୂର୍ତ୍ତି ଦର୍ଶନ ହଉଛନ୍ତି, ନାରାୟଣଙ୍କୁ ଦର୍ଶନ କରୁଛନ୍ତି ବୃତ୍ରାସୁର। ନାରାୟଣଙ୍କୁ ଯେତେବେଳେ ଦର୍ଶନ କଲେ, ଆଉ ଅନ୍ୟ କୌଣସି କଥାକୁ ଚିନ୍ତନ କଲେ, କେବଳ ଭଗବାନଙ୍କର ନାରାୟଣଙ୍କର ଚିନ୍ତନରେ ହିଁ ଲାଗି ରହିଲେ। ସୁନ୍ଦର ଶ୍ଲୋକଟି ଏଠି ଉପସ୍ଥାପନ କଲେ, ଆମ ମାନଙ୍କ ପାଇଁ ତାହା ଉପଦେଶ। କହିଲେ ଅହଂ ହରେ ତବ ପାଦୈକ ମୂଲୋ ଦାସାନୁଦାସୋ ଭବିତାସ୍ମି ଭୂୟଃ। କହିଲେ ମନଃ ସ୍ମରେ ତାସୁ ପତେର୍ଗୁଣାସ୍ତେ ଗୃଣୀତ ବାକ୍କର୍ମ କରୋତୁ କାୟଃ। ବୃତ୍ରାସୁର ନିବେଦନ କରୁଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ, ହେ ପ୍ରଭୁ, ଅହଂ ହରେ ତବ ପାଦୈକ ମୂଲୋ ଦାସାନୁଦାସୋ ଭବିତାସ୍ମି। यः ଭବତଃ ଦାସଃ ତସ୍ୟ ଅନୁଦାସସ୍ୟ ଅପି ଅହଂ ଦାସଃ ଭବିଷ୍ୟାମି। ନିବେଦନ କରୁଛନ୍ତି ଏଠି ବୃତ୍ରାସୁର। ଜଗନ୍ନାଥ ଦାସ ଏଇ ଶ୍ଲୋକକୁ ଅନୁବାଦ କରିକି ଓଡ଼ିଆ ଭାଗବତରେ କହିଲେ, ଆମର ଯେମିତି ଭକ୍ତି ଦୃଢ ହବ ସେ ଭଳିଆ ପଦ ଜଗନ୍ନାଥ ଦାସ ଓଡ଼ିଆ ଭାଗବତଙ୍କ ଭିତରେ ତିଆରି କରିଛନ୍ତି। ଯେଉଁ ପଦକୁ ଓଡ଼ିଆ ଶୁଣିଲେ ତା ମନରେ ନିଶ୍ଚିତ ଭାବରେ ଭକ୍ତି ଜାତ ହବ। ବୃତ୍ରାସୁର କହୁଛନ୍ତି ଜଗନ୍ନାଥ ଦାସଙ୍କ ଶବ୍ଦରେ, କହିଲେ ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ ହୋଇବି ଏ ମୋହର ମନ, ସେବା କରିବି ଅନୁକ୍ଷଣ। ଅହଂ ହରେ ତବ ପାଦୈକ ମୂଲ ଦାସାନୁଦାସ ଭବିତାସ୍ମି ଭୂୟଃ। ଭୂୟଃ ଏ ଶବ୍ଦ ଦେଇଛନ୍ତି ବାରମ୍ବାର ବାରମ୍ବାର ସଦାବେଳେ ମୋର ପ୍ରତିଟି ଜନ୍ମ ହଉ, ଏ ସଂସାରରେ ମୋର ଯେତେ ବି ଜନ୍ମ ହବ ପ୍ରଭୁ, ମତେ କିପରି ଜନ୍ମ ପ୍ରାପ୍ତ ହଉ। ହେଲେ ଭୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ। ଆପଣଙ୍କର ଯେ ଭୃତ୍ୟ, ସେ ଭୃତ୍ୟର ଭୃତ୍ୟ ହବା ପାଇଁ କି ମୁଁ ଚାହୁଁଛି ପ୍ରଭୁ, ସେ ଭୃତ୍ୟର ଭୃତ୍ୟ ହେଇକି ମୁଁ ନିଜକୁ ଆନନ୍ଦିତ ମନେ କରିବି ପ୍ରଭୁ, ମତେ ସେତିକି କୃପା କରନ୍ତୁ। ଏଠି ବିଚାର ଆସେ, ଏଠି ବୃତ୍ରାସୁର ତ ଭଗବାନଙ୍କୁ କହିଥାନ୍ତେ, ହେ ପ୍ରଭୁ, ମୁଁ ଆପଣଙ୍କର ପାଦର ଦାସ ହେବି, ଆପଣଙ୍କର ପଦାରବିନ୍ଦର ଦାସ ମତେ କରିଦିଅନ୍ତୁ। ଏ କଥା ନ କହି ସେ ଭୃତ୍ୟର ଭୃତ୍ୟର ଦାସ ହେବା ପାଇଁ କାହିଁ କହିଲେ? ସେ ଭୃତ୍ୟର ଭୃତ୍ୟର ଦାସ ହେବା ପାଇଁ କହିବାର ତାତ୍ପର୍ଯ୍ୟ ବୋଧ ହୁଏ ବୃତ୍ରାସୁର ଏଠି ମନେ କଲେ, ମୁଁ ତ ଅସୁର ଜନ୍ମକୁ ପ୍ରାପ୍ତ ହେଇଛି, ଭଗବାନଙ୍କର ପଦାରବିନ୍ଦର ଦାସ ହେବା ପାଇଁ ବୋଧେ ମୁଁ ଅଯୋଗ୍ୟ। ଯଦି ତାଙ୍କର କୌଣସି ଭୃତ୍ୟର ଦାସ ହେବି ସେଥିପାଇଁ ମଧ୍ୟ ମୁଁ ଅଯୋଗ୍ୟ। ତାଙ୍କର ଯେ ଭୃତ୍ୟ, ଭଗବାନଙ୍କର ଯେ ଭୃତ୍ୟ, ଯେ ସେବକ, ସେ ସେବକର ଯେ ସେବକ ଥିବ, ଯଦି ମୁଁ ତାଙ୍କର ଦାସ ହେବି ତାହେଲେ ସେଥିପାଇଁ ବୋଧେ ମୁଁ ଯୋଗ୍ୟ ହେଇପାରିବି। ତେଣୁ ଦାସାନୁଦାସ ହେଲେ ନିଶ୍ଚିତ ଭାବରେ ମୁଁ ଭକ୍ତିକୁ ପ୍ରାପ୍ତ ହେଇପାରିବି, ମୋର ଭକ୍ତି ଦୃଢ ହେଇପାରିବ। ଆକୁଳତାର ସହିତ ନିବେଦନ କରୁଛନ୍ତି, ଏ କଥା ମଧ୍ୟ ସତ୍ୟ। ସେଥିପାଇଁ ସାଧୁ ସେବାର କଥା କୁହାଯାଇଛି, ଭକ୍ତମାନଙ୍କର ସେବାର କଥା କୁହାଯାଇଛି। ଭକ୍ତମାନଙ୍କର ସେବା ନ କଲେ କେବେ ହେଲେ ଭକ୍ତି ଭାବ ଦୃଢ ହବନି। ପ୍ରତିଦିନ ନାମ କୀର୍ତ୍ତନ କଲେ ମଧ୍ୟ ଯଦି କେତେବେଳେ ସାଧୁ ସେବା ଟିକେ ହେଇନି, ଭକ୍ତ ସେବା ଟିକେ ହେଇନି, ତାହେଲେ ଭକ୍ତି ଭାବ ସହଜରେ ଦୃଢ ହୁଏନି। କାରଣ ଭକ୍ତ ଯଦି ଟିକେ ସନ୍ତୋଷ ହେଇଗଲେ ସେ କଣ ଆଶୀର୍ବାଦ ଦେବେ? ଭଗବାନଙ୍କ ଚରଣାରବିନ୍ଦରେ ତୁମର ଦୃଢ ଭକ୍ତି ଜାତ ହଉ।
ଏ ଆଶୀର୍ବାଦ ଟିକିଏ ଯଦି ଭଗବାନଙ୍କର କୌଣସି ଭୃତ୍ୟର ଭୃତ୍ୟ ଠାରୁ ଟିକେ ପ୍ରାପ୍ତ ହେଇନାହିଁ, ତାହେଲେ ଭକ୍ତି ଭାବ ସହଜେ ଦୃଢ ହବ ନାହିଁ। ତା ମୋ ନିଜର ଅନୁଭବର କଥା ମଧ୍ୟ ମୁଁ କହୁଛି। ଭାଗବତଙ୍କ ଭିତରେ କେତୋଟି କଥା ନିଜର ଅନୁଭବ ଭିତରକୁ ମଧ୍ୟ ଆଣିବାକୁ ପଡେ। ତେଣୁ ବୃତ୍ରାସୁର ଏଠି ନିବେଦନ କରି କହିଛନ୍ତି, ହୋ ପ୍ରଭୁ ତୁମ୍ଭ ପଦ୍ମ ପାଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ, ହେଲେ ହୋଇବି ଏ ମୋହର ମନ ସେବା କରିବି ଅନୁକ୍ଷଣ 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 ନିତ୍ୟ ନିରନ୍ତର। ମୁଁ ଆପଣଙ୍କ ସେବାରେ, ଆପଣଙ୍କ ଭୃତ୍ୟଙ୍କର ସେବାରେ ଯେପରି ମନ ଲଗେଇବି, ମୋତେ ସେହିପରି କୃପା କରନ୍ତୁ, ମୋତେ ସେହିପରି ଜନ୍ମ ଦିଅନ୍ତୁ, ମୋତେ ସେହିପରି ସୁଯୋଗ ଦିଅନ୍ତୁ ପ୍ରଭୁ। ଆଉ କଣ କଲେ? କହିଲେ କୀର୍ତ୍ତନ କର୍ମ ଯେ ତୁମ୍ଭର, କରୁ ମୋ ବଚନ ଶରୀର। କହିଲେ କୀର୍ତ୍ତନ କର୍ମ ଯେ ତୁମ୍ଭର, ହେ ପ୍ରଭୁ ସଦା ସର୍ବଦା ଆପଣଙ୍କର ନାମ କୀର୍ତ୍ତନ ମୋର ଏ ମନ ବଚନ ଶରୀର ସଦାବେଳେ ମୋ କାୟ ମନ ବାକ୍ୟରେ ଆପଣଙ୍କର ଭଜନ ହଉ, ଆପଣଙ୍କର କୀର୍ତ୍ତନ ହଉ। ଭଗବାନଙ୍କର ଭଜନ କୀର୍ତ୍ତନ ଯଦି ଠିକ ଢଙ୍ଗରେ ହେଇ ନପାରିବ, ତାହେଲେ ଭଗବାନଙ୍କର କୃପା ପ୍ରାପ୍ତ ହେବା ଏତେ ସହଜ କଥା ନୁହେଁ। ତେଣୁ ଭକ୍ତିକୁ କିପରି ପ୍ରାପ୍ତ ହେବା ଉଚିତ, ସେ ସୂତ୍ରକୁ ଏଠି ବୃତ୍ରାସୁର କହିଛନ୍ତି। ଯେଉଁ କଥା ପ୍ରଥମ ସ୍କନ୍ଧରେ ମଧ୍ୟ କୁହାଯାଇଛନ୍ତି। ଏବଂ ବୃତ୍ରାସୁର ପୁନର୍ବାର ଏଠି ନିବେଦନ କରି କହୁଛନ୍ତି, କହିଲେ ହେ ପ୍ରଭୁ ମୋର ଆଉ କିଛି ବି ଦରକାର ନାହିଁ। କହିଲେ ନନାକ ପୃଷ୍ଠଂ ନ ଚ ପାରମେଷ୍ଟ୍ୟଂ ନ ସାର୍ବଭୌମଂ ନରସାଧିପତ୍ୟଂ ନ ଯୋଗ ସିଦ୍ଧିର ପୁନର୍ଭବଂ ମା ସମଞ୍ଜସତ୍ୱା ବିରହ୍ୟ କାଙ୍କ୍ଷେ। ଜଗନ୍ନାଥ ଦାସ ଏ ଶ୍ଲୋକର ଅନୁବାଦ କରି କହିଲେ, ସ୍ୱର୍ଗ ଲୋକେ ଇନ୍ଦ୍ରର ପଦ, ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ, ପାତାଳ ଭୋଗ ଯୋଗ ଯେହି, ସପତ ଦ୍ୱୀପେ ରାଜା ହୋଇ, ତେଣେ ମୋହର ନାହିଁ ଇଚ୍ଛା, ପାଦ ସେବାରେ ମୋ ବାଞ୍ଛା। କେତେ ନିବେଦନ କରିଛନ୍ତି ବୃତ୍ରାସୁର, ହେଲେ ଯେତେ ଭୋଗ ଯୋଗ ମୋର କିଛି ଦରକାର ନାହିଁ। ଆମେ ଅଜ୍ଞାନତାର ସହିତ ଭଗବାନଙ୍କୁ ଏ ସବୁଗୁଡାକ ମାଗୁ, ପ୍ରଭୁ ମତେ ଧନ ଦରକାର, ସମ୍ପତ୍ତି ଦରକାର, ସଂସାର ସୁଖ ପାଇଁ, ଭୌତିକ ସୁଖ ଯାହା ଯାହା ମତେ ସବୁ ଗୁଡାକ ଦରକାର ପ୍ରଭୁ, ଆପଣ ମତେ ଦିଅନ୍ତୁ। କିନ୍ତୁ ଏଠି ବୃତ୍ରାସୁର ତାଙ୍କ ଶବ୍ଦରେ ତୁଚ୍ଛ ମାନିଛନ୍ତି। କହିଲେ ସ୍ୱର୍ଗଲୋକେ ଇନ୍ଦ୍ରର ପଦ, ସ୍ୱର୍ଗଲୋକେ ଇନ୍ଦ୍ରର ପଦ, ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ, ଏସବୁ ମୋର କିଛି ହେଲେ ଦରକାର ନାହିଁ ପ୍ରଭୁ। ମୁଁ ଚାହୁଁଛି କେବଳ ଆପଣଙ୍କର ପଦାରବିନ୍ଦର ଦାସ ହେବା ପାଇଁ। ବୃତ୍ରାସୁରଙ୍କର ଏ ଯୋଉ ଦିବ୍ୟ କଥା, ଏ ଚାରୋଟି ଶ୍ଲୋକ ଯଦି ବର୍ଣ୍ଣନ କରାଯିବ ଅନେକ ସମୟ ତ ଯିବ। ଭଗବାନଙ୍କର କଥା ଦିବ୍ୟ କଥା, ଅନନ୍ତ କଥା, ସମୟର ନିର୍ଦ୍ଦେଶକୁ ସ୍ୱୀକାର କରି ମୁଁ ଏଇଠି ଏତିକିରେ ଏ ଭାଗବତ ବାଣୀକୁ ବିରାମ ଦଉଛି।